ନମସ୍କାର, ମୋ ନାଁ ଲିଲିମା ଭଦ୍ର, ମୁଁ ଜାଜପୁର ସୋସିଆଲ ମିଡିଆ ସଂଯୋଜିକା।
ସ୍ୱାଧୀନତା ଦିବସ ପାଳନ ହେଉଛି, କୋଉଠି ପାଳନ କରୁଛୁ ବା କିଭଳି ଭାବେ ପାଳନ କଲେ?
ଏଇଟା ଆମର ଆଜି ଆମର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏଠି ଉପସ୍ଥିତ ନଥିବାରୁ, କୌଣସି କାର୍ଯ୍ୟବ୍ୟସ୍ତତା ଯୋଗୁଁ ବାହାରେ ରହୁଥିବା ଯୋଗୁଁ ଆମେ ତାଙ୍କ କାର୍ଯ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ପାଳନ କରୁଅଛୁ।
ସ୍ୱାଧୀନତା ଦିବସ ଅବସରରେ କ'ଣ କହିବେ ଦେଶବାସୀଙ୍କୁ?
ଦେଶବାସୀଙ୍କୁ ମୋର ଏତିକି କହିବାର ଅଛି ଯେ ଆମ ସମସ୍ତେ ଜାଣିଛନ୍ତି, ଅଗଷ୍ଟ 15 ତାରିଖ 1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। କିନ୍ତୁ ସେହି ଦିନଟାକୁ ଆମେ ପାଳନ କରିବା ପାଇଁ ଆଜି ଆମେ ଏଠି ସମସ୍ତେ ଉପସ୍ଥିତ ରହୁଅଛୁ ବା ତିରଙ୍ଗା ପତାକା ତଳେ ସମସ୍ତେ ଏକାଠି ରହିଅଛୁ। ଏଇଥିପାଇଁ ଆମେ ଏଠି ଏକାଠି ହେଉଛୁ ଯେ ଆମର ଏଇ ସ୍ୱାଧୀନତା ଦିବସରେ ଆମର ବୀର ଶହୀଦମାନଙ୍କୁ ଆମର ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ, ଯେଉଁମାନଙ୍କର ତ୍ୟାଗ, ବଳ, ନିଷ୍ଠାରୁ ଆମେ ଆଜି ଏ ଦିନ ଆମ ପାଖରେ ପହଞ୍ଚି ପାରିଛି ଓ ଆମେ ଏହାକୁ ଗୌରବର ଦିନ ବୋଲି ପାଳନ କରୁଛୁ। ଏଇଟାକୁ ଆମେ ଜାତୀୟ ପର୍ବ ରୂପେ ମଧ୍ୟ ପାଳନ କରିଆସୁଅଛୁ। ମୋର ଦେଶବାସୀଙ୍କୁ ଏତିକି କହିବାର ଅଛି ଯେ ତିରଙ୍ଗା ପତାକା ହେଉଛନ୍ତି ସାମାନ୍ୟ ପତାକା ନୁହେଁ। ତା ତଳେ ଆମେ ଛିଡ଼ା ହେଲେ ଆମକୁ ସାହସ, ତ୍ୟାଗ, ଶକ୍ତି ସବୁକିଛି ଯୋଗାଇଥାଏ। ତେଣୁ ଏଇ ତିରଙ୍ଗା ପତାକା ତଳେ ଆମେ ସମଗ୍ର ଭାରତବାସୀ ଛିଡ଼ା ହେଇ ସମସ୍ତେ ଶପଥ ନେବା ଯେ ଆମର ଦେଶକୁ ଆମେ ସୁସ୍ଥ, ସୁରକ୍ଷିତ କରିବା ଏବଂ ସୁନ୍ଦର କରି ରଖିବା ଓ ସମସ୍ତେ ଭାଇ ଭାଇ ହୋଇ ଚଳିବା। ନିଜର ସ୍ୱାର୍ଥ ଅପେକ୍ଷା ଆମେ ଦେଶର ସ୍ୱାର୍ଥ ପ୍ରତି ଯତ୍ନଶୀଳ ହେବା।
ପରିଚୟ ଦେଲେ ଆଜ୍ଞା।
ମୁଁ ହେଲି ବିବେକାନନ୍ଦ ଜେନା, ବିଶ୍ୱ ହିନ୍ଦୁ ପରିଷଦ ଧର୍ମଶାଳା ପ୍ରଖଣ୍ଡର ସଭାପତି ଦାୟିତ୍ୱରେ ଅଛି।
ଆଜି ଯୋଉ ଗୋ ସଂଗଠନର ଆପଣଙ୍କର ବାର୍ଷିକ ଉତ୍ସବ ଅଛି, ତାପରେ କ'ଣ କହିବେ?
ଆଜି ଦିନ ହେଲା ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀ ଆମର 1964 ମସିହାରେ ବିଶ୍ୱ ହିନ୍ଦୁ ପରିଷଦର ପ୍ରତିଷ୍ଠା ହୋଇଥିଲା ଏଇ ଜନ୍ମାଷ୍ଟମୀ ତିଥିରେ। ଆଉ ଆମର ଏ ହିନ୍ଦୁ ଜାତି ପାଇଁ, ହିନ୍ଦୁ ଧର୍ମ ପାଇଁ, ହିନ୍ଦୁତ୍ୱକୁ ଜାଗରଣ ପାଇଁ ଆମର ଯେଉଁ ସନ୍ଥ ଲକ୍ଷ୍ମଣାନନ୍ଦ ସରସ୍ୱତୀ, ଯେଉଁଟାକି ଫୁଲବାଣୀ ଜିଲ୍ଲାରେ କାମ କରୁଥିଲେ, ସେ ଅଧର୍ମୀମାନେ ତାଙ୍କୁ ଏଇ ଦିବସରେ ହେଉଛି ହତ୍ୟା କଲେ। ଏଇଟା ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଦିବସ ଆଜି ଜନ୍ମାଷ୍ଟମୀ। ଆଉ ଏଇ ଯେଉଁ ଧ୍ୟାନ ମହାବୀର ଗୋଶାଳା ହେଇଛି, ସେ ଗୋଶାଳାର ମଧ୍ୟ ଆଜି ପ୍ରତିଷ୍ଠା ଦିବସ।
କେତେ ଖଣ୍ଡରେ ଏଠି ଗୋମାତା ରହୁଛନ୍ତି?
ଏଠି 20ରୁ ଉର୍ଦ୍ଧ୍ୱ ଗୋମାତା ଅଛନ୍ତି। ଆଉ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପ୍ରତ୍ୟକ୍ଷ ସହାୟତାରେ ଏ ଗୋଶାଳାଟି ପରିଚାଳନା କରାହେଉଛି। ଏକୁ କୌଣସି ସରକାରୀ ସାହାଯ୍ୟ ନ ମିଳିଲେ ମଧ୍ୟ ଏଠି ଆମର ଯେଉଁ ବିଶ୍ୱ ହିନ୍ଦୁ ପରିଷଦର ଶୁଭେଚ୍ଛୁ ସମର୍ଥକ, ବଜରଙ୍ଗ ଦଳର ସଦସ୍ୟ, ଏମାନେ ସବୁ ଆକୁ ପରିଚାଳନା କରୁଛନ୍ତି।
କହୁଛନ୍ତି ସରକାରଙ୍କୁ କେବେ ନିବେଦନ କରିଛନ୍ତି ସହାୟତା ପାଇଁ?
ସରକାରଙ୍କ ଯେଉଁ ସ୍କିମ୍ ଅଛି, ନୂଆ ସ୍କିମ୍ ଆସିଛି, ସେ ସ୍କିମ୍ ଅନୁସାରେ ଯେଉଁ ଅଛି ତା ପାଇଁ ଆମେ ଚେଷ୍ଟା କରୁଛୁ, ଯେଉଁଟାକି ତାଙ୍କର ମିନିମମ୍ 1 ଏକର ଜାଗା ଦରକାର, ଆଉ ସେଟା ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ଦରକାର। ଆଉ 1 ଏକର ଜାଗା ହେଲେ ଆମେ ତାକୁ କଲେକ୍ଟରଙ୍କୁ ଅନୁରୋଧ କରିବୁ, କୌଣସି ଅନାବାଦୀ ଏଇ ଯେଉଁ ସୁନ୍ଦୁରିଆ ନେଉଳପୁର ମୌଜାରେ ଯଦି ଥିବ, ସେ ଅନାବାଦୀ ଦେଲା ପରେ ସେ ରେଜିଷ୍ଟ୍ରେସନ୍ ହେବ, ତାପରେ ହେଉଛି ସରକାରୀ ଅନୁଦାନ ମିଳିବ।
ପରିଚୟ ଦେଲେ ଆଜ୍ଞା।
ମୋ ନାଁ ଶ୍ରୀ ଯଶୋବନ୍ତ ଦାସ, ବର୍ତ୍ତମାନ ଯାଜପୁର ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି।
କ'ଣ କହିବେ ଆଜି ବାର୍ଷିକ ଉତ୍ସବକୁ ନେଇ?
ଆଜି ହେଉଛି ବିଶ୍ୱ ହିନ୍ଦୁ ପରିଷଦର 61ତମ ପ୍ରତିଷ୍ଠା ଦିବସ। ଏହି ପରିପ୍ରେକ୍ଷୀରେ ଆଜି ଧର୍ମଶାଳା ପ୍ରଖଣ୍ଡ ତରଫରୁ ଏ ଧ୍ୟାନ ମହାବୀର ଗୋଶାଳାରେ ଆଜି ବିଶ୍ୱ ହିନ୍ଦୁ ପରିଷଦର 61ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ତଥା ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ବଳିଦାନ ଦିବସ ପାଳନ କରାଯାଉଛି। ଆଜିକି ଠିକ୍ 61 ବର୍ଷ ପୂର୍ବେ ବିଶ୍ୱ ହିନ୍ଦୁ ପରିଷଦ ସ୍ଥାପନା ହୋଇଥିଲା। ଆର ମୁଖ୍ୟ ଲକ୍ଷ୍ୟ ହେଉଛି, 61 ବର୍ଷ ପୁରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସମାଜର ପ୍ରତିଟି ବ୍ୟକ୍ତିଙ୍କ କତିରେ ବିଶ୍ୱ ହିନ୍ଦୁ ପରିଷଦ ପହଞ୍ଚି ପାରିନାହିଁ। ଏହାର ଲକ୍ଷ୍ୟ ହେଉଛି ପ୍ରତିଟି ସମାଜର ପ୍ରତ୍ୟେକ ବର୍ଗର, ପ୍ରତ୍ୟେକ ଶ୍ରେଣୀର, ପ୍ରତ୍ୟେକ ମାନଙ୍କ ନିକଟରେ ବିଶ୍ୱ ହିନ୍ଦୁ ପରିଷଦ ପହଞ୍ଚିବା ଦରକାର। ଆଉ ସମାଜରେ ଯେଉଁ ଜାତି ପ୍ରଥା ସବୁ ରହିଛି, ତାକୁ ସବୁ ଦୂର କରିକି ଏକ ସାମାଜିକ ସମରସତାର ସଦ୍ଭାବନା ସୃଷ୍ଟି କରିବା, ଏହା ହିଁ ବିଶ୍ୱ ହିନ୍ଦୁ ପରିଷଦର ମୁଖ୍ୟ ଲକ୍ଷ୍ୟ। ଏହି ମନ୍ତ୍ର ନେଇକି ସମସ୍ତ କାର୍ଯ୍ୟକର୍ତ୍ତା ପୁରା ଜିଲ୍ଲାଠାରୁ ଆରମ୍ଭ କରି ପ୍ରଖଣ୍ଡ, ଗ୍ରାମର ପର୍ଯ୍ୟନ୍ତ ଯେତେକ ବି କାର୍ଯ୍ୟକର୍ତ୍ତା ଅଛନ୍ତି, ଏଇ ବିଶ୍ୱ ହିନ୍ଦୁ ପରିଷଦର ଯେଉଁ ଏକ ସପ୍ତାହ ଦିବସ ପାଳନ କରିବା ପାଇଁ ପ୍ରତ୍ୟେକ ଘର ଘରୁ ଯାଇକି ଏ ବାର୍ତ୍ତା ନେଇକି ପହଞ୍ଚିବା ହେଉଛି ଆଜି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ।
ସକାଳୁ କ'ଣ ନୀତିକାନ୍ତି ରହିଥିଲା ଗୋଶାଳାଙ୍କର?
ଗୋଶାଳାର ନୀତିକାନ୍ତି, ସକାଳୁ ଗୋମାତାମାନଙ୍କୁ ଗାଧୋଇ ଦେବା ପରେ ତା ଗୋମାତାମାନଙ୍କୁ ସମସ୍ତ ନୂତନ ବସ୍ତ୍ର ଦେଇକି ବସ୍ତ୍ର ଦିଆଯାଇଥିଲା। ତାପରେ ଗୋଶାଳାର ଯେଉଁ ପ୍ରତିଷ୍ଠା ଦିବସ ଥିଲା, ତାକୁ ଆମର ପୂଜା ଅର୍ଚ୍ଚନା କରାଯାଇଥିଲା। ଗୋମାତାଙ୍କୁ ଖାଦ୍ୟ ବି ଦିଆଯାଇଥିଲା।